ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ ଗ୍ଲାନ୍ସ ବିଶ୍ରୀରେ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ମୁଁ ଆପଣମାନଙ୍କୁ କହିବି, ଗୋଟେ ବଢିଆ ଜିନିଷ କହିବି, ଯେମିତିକି ଆମେ ଲେମ୍ବୁକୁ କେମିତି ମାସ ମାସ ଧରିକି ଷ୍ଟକ୍ କରି ରଖିପାରିବା। ଯଦି ଯେମିତିକି ଆମେ ଦୋକାନରୁ କିଣିଲା ବେଳେ ଯେମିତି ମାନେ ପୁରା ତାଜା ଥାଏ ଲେମ୍ବୁ ବା ଗଛରୁ ଆଣିଲା ବେଳେ ଯେମିତି ଫ୍ରେଶ୍ ଥାଏ, ସେଇ ଟାଇପ୍ର ଆମେ ଲେମ୍ବୁକୁ ଏମିତି ମାସ ମାସ କରି ରଖିପାରିବା। କାରଣ ଆମେ ଯଦି ଏମିତି ବି ଲେମ୍ବୁ ଆଣିକି, ଅଧିକା ଲେମ୍ବୁ ହଉ ବା କମ୍ ଲେମ୍ବୁ ହଉ, ଆଣିକି ଆମେ ଫ୍ରିଜରେ ରଖିଦେଉଛୁ। ଦେଖୁଛୁ କିଛି ଦିନ ପରେ, 4-5 ଦିନ ବା କିଛି ଦିନ, ଗୋଟେ ୱିକ୍, ହାର୍ଡଲି ଗୋଟେ ୱିକ୍ ଭିତରେ ଲେମ୍ବୁ କ'ଣ ହଉଛି, ଶୁଖି ଯାଉଛି କିମ୍ବା କଳା ପଡ଼ିଯାଉଛି କିମ୍ବା ଫିମ୍ପି ମାରିଯାଉଛି। ଯାହା ବି ହଉ, ଯେମିତି ହଉ, ଲେମ୍ବୁ ନଷ୍ଟ ହେଇଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟେ କଥା କହିବି, ଯାହାଦ୍ୱାରା ଆପଣଙ୍କ ଲେମ୍ବୁ ନଷ୍ଟ ହବ ନାହିଁ କି ଖରାପ ହବ ନାହିଁ, ସେମିତି ପୁରା ଫ୍ରେଶ ରହିଥିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। କିନ୍ତୁ ତା ଆଗରୁ ଆପଣମାନେ ଉପରେ ଥିବା ବେଲ୍ ଆଇକନକୁ ନିଶ୍ଚିନ୍ତ କ୍ଲିକ୍ କରିଦେବେ। ମୋର ଯେକୌଣସି ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଆପଣମାନେ ଫାର୍ଷ୍ଟ ଜାଣିପାରିବେ। ଆଉ ମତେ ପ୍ଲିଜ ସବସ୍କ୍ରାଇବ କିନ୍ତୁ କରିଦେବେ। ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ସବସ୍କ୍ରାଇବ ନ କରିବେ, ଯେକୌଣସି ମୋର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ଆପଣମାନେ ଜାଣିପାରିବେ ନାହିଁ। ତେଣୁକରି ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ, ଏବେ ଦେଖିବା ଲେମ୍ବୁକୁ ଆମେ କେମିତି ବେଶୀ ଦିନ ଷ୍ଟକ୍ କରିକି ରଖିପାରିବା। ଗୋଟେ ଜାଗାରେ ଚାରୋଟି ଲେମ୍ବୁ ନେଇଛି, କାରଣ ମୁଁ ଅଲଗା ଲେମ୍ବୁ ଆଧରେ ରଖିଛି ଯେମିତି ରଖିବା କଥା। ମାତ୍ର ଖାଲି ଆପଣଙ୍କୁ ଡେମୋ ଦେଖିବା ପାଇଁ ଚାରୋଟି ଲେମ୍ବୁ ନେଇଛି। ଆମେ ଏ ଲେମ୍ବୁ ଚାରୋଟିକି ମୁଁ କ'ଣ କରୁଛି, ସବୁ ଲେମ୍ବୁ ମାତ୍ର ଚାରିଟା ଲେମ୍ବୁକୁ ମୁଁ ଆଗରୁ କ'ଣ କରିଥିଲି, ଲେମ୍ବୁ ସବୁକୁ ଆପଣମାନେ ପ୍ରଥମେ ଧୋଇଦେବେ। ତାକୁ ବହୁତ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ଆପଣ କପଡ଼ାରେ ପୋଛିଦେବେ। ପୋଛି ସାରିକି ତାକୁ କ'ଣ କିମ୍ବା ଶୁଖେଇ ବି ପାରିବେ। କରିକି କ'ଣ କରିବେ ନା, ତାକୁ ଆପଣଙ୍କ ପାଖରେ ଏମିତିଆ ପେପର ଥିବ, ସାଇଜରେ ଏମିତି ଚିରିଦେବେ ପେପରକୁ। ଏମିତିଆ ପେପର ଥିବ, ପେପର ଦ୍ୱାରା ଆକୁ କ'ଣ କରିବେ, ଏମିତି ଗୋଟା ଗୋଟା କରିକି ସବୁ ଲେମ୍ବୁକୁ ଏମିତି ଗୁଡେଇ ଦେବେ। ମାମା, ଟିକେ ଘୁଞ୍ଚି ଯାଅ, ଟିକେ ଘୁଞ୍ଚି ଯାଅ। ଏଇଠିକି ଆସ, ଏଇଠିକି ପଳେଇ ଆସ, ଏଇଠିକି ଆସ। ଏମିତି ସବୁ ଲେମ୍ବୁକୁ ଗୁଡେଇ ଦେବେ। ଦେଖନ୍ତୁ, ମୁଁ ସବୁ ଲେମ୍ବୁକୁ ଗୁଡେଇ ଦେଇଛି। ଆପଣମାନେ ଦେଖନ୍ତୁ, ଲେମ୍ବୁ ସମସ୍ତଙ୍କୁ ମୁଁ ଏମିତି ଗୁଡେଇ ଦେଇଛି। ଆକୁ ଆମେ କ'ଣ କରିବା, ଏମିତି ଗୋଟେ ପଲିଥିନ୍ ନେବା। ଏଇ ପଲିଥିନ୍ ଭିତରେ ଆକୁ ଆମେ ଏମିତି ରଖିଦେବା, ସବୁ ଲେମ୍ବୁକୁ ରଖିଦେବା। ଦେଇଦିଅ, ଦିଅ। ସବୁ ଲେମ୍ବୁକୁ ଏମିତି ଆମେ ରଖିଦେବା। ରଖିକି ପଲିଥିନ୍ର ମୁହଁକୁ ଏମିତି ଗଣ୍ଠି ପକେଇଦେବା। ଗଣ୍ଠି ପକେଇକି ଆକୁ ଆମେ ଫ୍ରିଜରେ ରଖିଦେବା। ଏମିତି କରିବା ଦ୍ୱାରା ଆମ ଲେମ୍ବୁ ମାସ ମାସ କରି ଷ୍ଟକ୍ ହେଇକି ରହିବ ଆଉ ଆମ ଲେମ୍ବୁ ପୁରା ଫ୍ରେଶ, ପୁରା ଫ୍ରେଶ ହେଇକି ଆମ ଲେମ୍ବୁ ରହିବ। ଏ ଲେମ୍ବୁ ମୁଁ ବି ଆଣିଲିନି, ମେ ବି ମାସେ ହେଇଯିବ। ମୁଁ ଘରୁ ଆସିଲା ବେଳେ ମୋ ମା ଦେଇଥିଲା ଆକୁ। ତେଣୁକରି ତାକୁ ମୁଁ ଫ୍ରିଜରେ ସେବେଠାରୁ ଏମିତି ରଖିଛି ଆଉ ଏବେ ମଧ୍ୟ ମୋ ଲେମ୍ବୁ ଦେଖୁଛନ୍ତି, ପୁରା ଫ୍ରେଶ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା, ମତେ ନିଶ୍ଚିନ୍ତ କମେଣ୍ଟ କରି କହିବେ।